Your window. No, you can't sleep, you pretend though. You don't have to play the hero.
Friends and students, welcome to our educational channel Study Help to You. ଆପଣଙ୍କୁ ଏହି ଷ୍ଟଡି ହେଲ୍ପ ଟୁ you ଚ୍ୟାନେଲରେ ସ୍ୱାଗତ। ତ ଦେଖିନିଅନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଆଜି ରହିଛି ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିଟିର ଯେଉଁ ପୋଷଣ ରହିଛି, ସେ ପୋଷଣର ବା ନ୍ୟୁଟ୍ରିସନ୍, ସେଇ ଟପିକ୍ର ମୁଁ କିଛି ନୋଟ୍ସ ନେଇକରି ଆସିଛି, ଯେଉଁ ନୋଟ୍ସ ଗୁଡ଼ିକ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ଏବଂ ପୂର୍ବ ଭିଡ଼ିଓରେ ବା ପୂର୍ବ ନୋଟ୍ସ ଗୁଡ଼ିକରେ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିଥିଲି। ସେଇ ଭିଡ଼ିଓଟିରେ ମୁଁ ଡିସ୍କସନ୍ କରିଥିଲି ଯେ ପୋଷଣର ପ୍ରକାରଭେଦ ରହିଥିଲା, ଯେଉଁ ସ୍ୱଭୋଜୀ ପୋଷଣ, ପରଭୋଜୀ ପୋଷଣ, ତା ସହିତ ସ୍ୱଭୋଜୀ କାହାକୁ କୁହାଯାଏ, ଆଲୋକ ଶୋଷଣ କ'ଣ ତାହା ମଧ୍ୟ ଡିସ୍କସନ୍ କରିଥିଲି। ତା ସହିତ ରସାଶ୍ଳେଷଣ କ'ଣ ତାହା ମଧ୍ୟ ସେ ଭିଡ଼ିଓଟିରେ ଆପଣ ଦେଖିବାକୁ ପାଇପାରିବେ। ତ ସେଇ ଭିଡ଼ିଓଟି ଆପଣ I ବଟନ୍ରେ ମଧ୍ୟ ପାଇପାରିବେ। ତ ଏଇ ଭିଡ଼ିଓଟିରେ ବା ଏଇ ନୋଟ୍ସ ଗୁଡ଼ିକରେ ଆପଣମାନେ କ'ଣ ଇନଫର୍ମେସନ୍ ପାଇବେ, ସେଗୁଡ଼ିକୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ମଧ୍ୟ ସେୟାର କରିବେ ଏବଂ ନିଜର ମତାମତ ଦେବେ କିଭଳି ଭାବରେ ଆପଣଙ୍କୁ ହେଲ୍ପଫୁଲ୍ ହୋଇପାରୁଛି ଏହି ଭିଡ଼ିଓ ଗୁଡ଼ିକ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପରଭୋଜୀ ପୋଷଣ କେତେ ପ୍ରକାର ତାହା ଜାଣିବା। ପରଭୋଜୀ ପୋଷଣ ହେଉଛି ଚାରି ପ୍ରକାର। ଗୋଟେ ହେଲା ପ୍ରାଣୀସମ ପୋଷଣ। ଦେନ୍ ଦେଖନ୍ତୁ, ସେକେଣ୍ଡରେ ରହିଲା ଆପଣଙ୍କର ମୃତୋପଜୀବୀୟ ପୋଷଣ, ଆଉ ଥାର୍ଡ଼ରେ ରହିଲା ବା ତୃତୀୟ ରହିଲା ପରଜୀବୀୟ ପୋଷଣ ଏବଂ ଶେଷରେ ଯେଉଁ ରହିଲା ଚତୁର୍ଥରେ ସହଜୀବୀୟ ପୋଷଣ। ତା'ର ଇଂଲିଶ ଦେଖିଦିଅନ୍ତୁ, ଇଂଲିଶରେ ସେଗୁଡ଼ିକୁ କ'ଣ କୁହାଯାଏ ମଧ୍ୟ ମନେ ରଖନ୍ତୁ, ମନେ ରଖିଦିଅନ୍ତୁ। ଏହାର ଯଦି PDF ପାଇବା ପାଇଁ ଚାହୁଁଛନ୍ତି, ମୋତେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିପାରିବେ। ମୁଁ ହ୍ୱାଟ୍ସଆପ୍ ନମ୍ବର ଆପଣଙ୍କ ସ୍କ୍ରିନ୍ରେ ଦେଇଦେବି। ତ ସେଗୁଡ଼ିକୁ ଏହାର ଆପଣ PDF ପାଇପାରିବେ। ତ ଦେଖନ୍ତୁ, ତାପରେ ଦେଖନ୍ତୁ, ଯେଉଁ ପ୍ରାଣୀସମ ପୋଷଣ ବା ପ୍ରାଣୀୟ ପୋଷଣ ମଧ୍ୟ ତାକୁ କହିପାରିବା। ତ ପ୍ରାଣୀସମ ପୋଷଣ ବା ପ୍ରାଣୀୟ ପୋଷଣ କାହାକୁ କୁହାଯାଏ, ତାହାକୁ ସଂକ୍ଷିପ୍ତ ଭାବରେ ଆପଣ କେମିତି ମନେ ରଖିପାରିବେ? ପ୍ରାଣୀସମ ପୋଷଣ ବା ପ୍ରାଣୀୟ ପୋଷଣ ହେଉଛି, ଦେଖନ୍ତୁ, ପରଜୀବୀୟ ପ୍ରାଣୀଙ୍କ ବ୍ୟତୀତ ଯେତିକ ସବୁ ପରଜୀବୀୟ ପ୍ରାଣୀ ରହିଥିଲେ ତାଙ୍କୁ ଛାଡ଼ିକରି ଅନ୍ୟ ସମସ୍ତ ପ୍ରାଣୀ, ଆଉ ଯେଉଁ ପ୍ରାଣୀ ସମସ୍ତେ ରହିଲେ, ଯେଉଁ ପ୍ରଣାଳୀରେ ଅନ୍ୟ ପ୍ରାଣୀ ବା ଉଦ୍ଭିଦଙ୍କୁ, ଯେଉଁ ପ୍ରଣାଳୀଟାରେ, ଯେଉଁ ମେଥଡ଼ଟାରେ ଅନ୍ୟ ପ୍ରାଣୀ କିମ୍ବା ଅନ୍ୟ ଉଦ୍ଭିଦଙ୍କୁ ସମ୍ପୂର୍ଣ୍ଣ କିମ୍ବା ଆଂଶିକ ଭାବରେ, ସମ୍ପୂର୍ଣ୍ଣ ଫୁଲି ଭାବରେ କିମ୍ବା ଆଂଶିକ ଭାବରେ ଖାଦ୍ୟ ରୂପେ ଗ୍ରହଣ କରନ୍ତି, ସେହି ପୋଷଣକୁ ବା ଏହି ପ୍ରକାର ପୋଷଣକୁ ଆମେ ପ୍ରାଣୀସମ ପୋଷଣ ବା ପ୍ରାଣୀୟ ପୋଷଣ କହିପାରିବା। ଆପଣ ଇଜିଲି ଏହାକୁ ମନେ ରଖିପାରିବେ। ମୁଁ ଡାଇଭର୍ଟ କରିକି, ମାନେ ଡିଭାଇଡ଼ କରିକି ସେଗୁଡ଼ିକୁ ଭଲ ଭାବରେ ଏଇ ମାନେ ଧାଡ଼ିଟିକୁ ଭଲ ଭାବରେ ବୁଝେଇ ଦେଉଛି। ତ ଦେଖନ୍ତୁ କିଭଳି ଭାବରେ ଆପଣ ମନେ ରଖିବା ପାଇଁ ଚେଷ୍ଟା କରିବେ ଭାଙ୍ଗି ଭାଙ୍ଗି କରି। ପରଜୀବୀୟ ପ୍ରାଣୀଙ୍କ ବ୍ୟତୀତ ଯେତିକି ସବୁ ବୁଝେଇଦେଲି ନା, ପରଜୀବୀୟ ପ୍ରାଣୀଙ୍କ ବ୍ୟତୀତ ଅନ୍ୟ ସମସ୍ତ ପ୍ରାଣୀ, ଆଉ ଯେଉଁ ପ୍ରାଣୀ ରହିଗଲେ ପରଜୀବୀଙ୍କୁ ଛାଡ଼ିଦେଲା ପରେ ଅନ୍ୟ ସମସ୍ତ ପ୍ରାଣୀମାନେ ଯେଉଁ ପ୍ରଣାଳୀରେ କ'ଣ କରନ୍ତି ନା ଅନ୍ୟ ପ୍ରାଣୀ ବା ଅନ୍ୟ ଉଦ୍ଭିଦଙ୍କୁ ସମ୍ପୂର୍ଣ୍ଣ କିମ୍ବା ଆଂଶିକ ଭାବରେ ଖାଦ୍ୟ ଭାବରେ ଗ୍ରହଣ କରନ୍ତି ବା ଖାଦ୍ୟ ରୂପରେ ଗ୍ରହଣ କରନ୍ତି, ଏହି ପ୍ରକାର ଯେଉଁ ପୋଷଣ ରହିଲା ତାକୁ ପ୍ରାଣୀସମ ପୋଷଣ ବୋଲି କୁହାଯାଏ ବା ପ୍ରାଣୀୟ ପୋଷଣ ବୋଲି କୁହାଯାଏ। ଆପଣ ଏଇଭଳି ଭାବରେ ମନେ ରଖିଦିଅନ୍ତୁ ଯେଭଳି ଭାବରେ କହିଲି। ପରଜୀବୀୟ ପ୍ରାଣୀଙ୍କ ବ୍ୟତୀତ ଅନ୍ୟ ସମସ୍ତ ପ୍ରାଣୀ ଯେଉଁ ପ୍ରଣାଳୀରେ ଅନ୍ୟ ପ୍ରାଣୀ ବା ଉଦ୍ଭିଦଙ୍କୁ ସମ୍ପୂର୍ଣ୍ଣ କିମ୍ବା ଆଂଶିକ ଭାବରେ ଖାଦ୍ୟ ରୂପେ ଗ୍ରହଣ କରନ୍ତି, ଏହି ପ୍ରକାର ପୋଷଣକୁ ପ୍ରାଣୀସମ ପୋଷଣ ବୋଲି କୁହାଯାଏ। ଦେଖନ୍ତୁ, ସ୍କ୍ରିନସଟ୍ କରିକି ମଧ୍ୟ ରଖିପାରନ୍ତି ଏବଂ ଏହାକୁ ଭଲ ଭାବରେ ପ୍ରାକ୍ଟିସ୍ କରିନିଅନ୍ତୁ। ପ୍ରାଣୀସମ ପୋଷଣ ବୁଝିପାରିଥିବେ ବା ପ୍ରାଣୀୟ ପୋଷଣ କ'ଣ ତାହା ଭଲ ଭାବରେ ଇଜିଲି ମନେ ରଖିପାରିବେ। ପରିପାକ ପରେ ଦେଖନ୍ତୁ, ନେକ୍ସଟ ପଏଣ୍ଟ କ'ଣ ରହୁଛି? ପରିପାକ ପରେ ସରଳୀକୃତ ଖାଦ୍ୟର ଆତ୍ମୀକରଣ ବା ଅନ୍ତର୍ଗ୍ରହଣ, ଯେଉଁଟା କୁହନ୍ତି ଆସିମିଲେସନ୍ ହୋଇଥାଏ। କ'ଣ ହୋଇଥାଏ? ଆତ୍ମୀକରଣ ହୋଇଥାଏ। କେବେ ନା ପରିପାକ ବା ଖାଦ୍ୟ ହଜମ ହେବା ପରେ, ଆମେ ଯେଉଁ କହିପାରିବା ପରିପାକ ପରେ କ'ଣ ହୁଏ ନା ସରଳୀକୃତ ହୋଇଯାଇଥିବା ଖାଦ୍ୟର ଆତ୍ମୀକରଣ ଘଟେ ବା ଅନ୍ତର୍ଗ୍ରହଣ ହୋଇଥାଏ। ଦେନ୍ ଦେଖନ୍ତୁ, ଆତ୍ମୀକରଣ କ'ଣ କରିଥାଏ? ଆତ୍ମୀକରଣ ଆମକୁ ସାହାଯ୍ୟ କରିଥାଏ। ଆତ୍ମୀକରଣ ଶରୀର ଗଠନରେ ସାହାଯ୍ୟ କରେ ଓ ଶରୀରକୁ କାର୍ଯ୍ୟକ୍ଷମ କରି ରଖିବାରେ ସାହାଯ୍ୟ କରେ। ଆମ ଦେହ, ଆମ ଶରୀର ଭିତରେ ଯେଉଁ ଏନର୍ଜି ଆସିଲା, କେତେବେଳେ ଏନର୍ଜି ହୁଏ? ଆତ୍ମୀକରଣ ଶରୀର ଗଠନରେ ଆମକୁ ସାହାଯ୍ୟ କରିଥାଏ ଏବଂ ଶରୀରକୁ କାର୍ଯ୍ୟକ୍ଷମ ରଖିବାରେ, ଆମ ଶରୀରଟା ଫଙ୍କସନ୍ କରିବାରେ, ଶରୀରଟା ବା ବଡ଼ିଟା ଠିକ୍ ଭାବରେ ଫଙ୍କସନ୍ କରିବାରେ, କାମ କରିବାରେ ଆମକୁ ସାହାଯ୍ୟ କରିଥାଏ। ଏହି ଆତ୍ମୀକରଣ ପ୍ରକ୍ରିୟା ଦ୍ୱାରା ଶରୀରର ଗଠନ ପ୍ରକ୍ରିୟା ସୁବିଧା ହୋଇଥାଏ ଏବଂ ତାହା ସହିତ ଶରୀରକୁ କାର୍ଯ୍ୟକ୍ଷମ ରଖିଥାଏ। ଶରୀର ଆମର ବା ବଡ଼ି ଆମର ଠିକ୍ ଭାବରେ ଫୁଲି ଭାବରେ ଫଙ୍କସନ୍ କରେ। ବୁଝିପାରିଥିବେ ଆଶା ଲାଗୁଛି। ତ ଦେଖନ୍ତୁ, ତାପରେ ଯେଉଁ ଆମେ ରଖିଥିଲେ ସେକେଣ୍ଡରେ ଯେଉଁ ରହିଥିଲା ମୃତୋପଜୀବୀୟ ପୋଷଣ, ତାର ଇଂଲିଶରେ ମୁଁ ଆପଣଙ୍କୁ କହିଦେଉଛି, ତୁମମାନଙ୍କୁ ବୁଝେଇ ଦେଉଛି। ଦେଖନ୍ତୁ, ସାପ୍ରୋଫାଇଟିକ୍, ଓକେ, ସାପ୍ରୋଫାଇଟିକ୍ ନ୍ୟୁଟ୍ରିସନ୍, ତାକୁ ପୋଷଣ କୁହନ୍ତି ନ୍ୟୁଟ୍ରିସନ୍। ଓକେ, ନ୍ୟୁଟ୍ରିସନ୍ ବା ସାପ୍ରୋଫାଇଟିକ୍ ନ୍ୟୁଟ୍ରିସନ୍ କ'ଣ ବା ମୃତୋପଜୀବୀୟ ପୋଷଣ କ'ଣ? ଦେନ୍ ଦେଖନ୍ତୁ, କାହାକୁ ଆମେ କହିପାରିବା ମୃତ୍ତୋପଜୀବୀ, ଏଇ ୱାର୍ଡ଼ଟା ମନେ ରଖନ୍ତୁ। ମୃତ୍ତୋପଜୀବୀ କାହାକୁ କୁହନ୍ତି? ଯେଉଁ ପରଭୋଜୀ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାଏ ବା କରିଥାନ୍ତି, ସେମାନଙ୍କୁ ମୃତୋପଜୀବୀ ବା ସାପ୍ରୋଫାଇଟିକ୍ ବୋଲି କୁହାଯାଏ। ଯେଉଁ ପରଜୀବୀମାନେ ମୃତ, ଗଳିତ ଏବଂ ପଚାସଢ଼ା ଉଦ୍ଭିଦ କିମ୍ବା ପଚାସଢ଼ା ପ୍ରାଣୀଙ୍କ ଠାରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରନ୍ତି ବା ନିଜର ଜୀବନ ଧାରଣ କରନ୍ତି, ସେମାନଙ୍କୁ ଆମେ ମୃତୋପଜୀବୀ ବୋଲି କହିପାରିବା। ବୁଝିପାରିଥିବେ? ଦେନ୍ ଦେଖନ୍ତୁ ନେକ୍ସଟ ପଏଣ୍ଟ, ସେଇ ମୃତୋପଜୀବୀୟ ପୋଷଣ ଭିତରେ ଆମେ କାହାକୁ ନେକ୍ସଟ ପଏଣ୍ଟ ଆଣିପାରିଛେ ବା ନେଇକରି ଆସିଛେ। ମୃତୋପଜୀବୀମାନେ କ'ଣ କରନ୍ତି ବା କ'ଣ କରିପାରନ୍ତି ନାହିଁ? ଦେଖନ୍ତୁ, ଏଠି କ'ଣ କରିପାରନ୍ତି ନାହିଁ କୁହାଯାଇଛି। ମୃତୋପଜୀବୀମାନେ କଠିନ ପଦାର୍ଥକୁ, ଯେତିକି ସବୁ ହାର୍ଡ଼ ମାନେ କଠିନ ପଦାର୍ଥ ରହିଲା, ସେ ପଦାର୍ଥକୁ ଖାଦ୍ୟ ରୂପେ ଗ୍ରହଣ କରିପାରନ୍ତି ନାହିଁ। ଏଇଟା ହେଉଛି ତାଙ୍କର ଗୋଟେ ୱିକନେସ୍। ମନେ ରଖ, କାହାର ନା ମୃତୋପଜୀବୀ କରିପାରନ୍ତି ନାହିଁ। କ'ଣ କରିପାରନ୍ତି ନାହିଁ ନା କଠିନ ପଦାର୍ଥକୁ ଖାଦ୍ୟ ରୂପରେ କେବେ ହେଲେ ଗ୍ରହଣ କରିପାରନ୍ତି ନାହିଁ। ଏ ପଏଣ୍ଟଟି ମଧ୍ୟ ଭଲ ଭାବରେ ମନେ ରଖନ୍ତୁ। ଏ ବହୁତ ଛୋଟ ଭିଡ଼ିଓଟି ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ଆଣିଥିଲି। ତ ଏ ଭିଡ଼ିଓରେ ଆପଣ ଜାଣିପାରିଲେ କ'ଣ କ'ଣ ଜାଣିପାରିଲେ? ଦେଖନ୍ତୁ ଯେ ଆମେ ଯେଉଁ କହୁଥିଲେ ପରଭୋଜୀ ପୋଷଣ କେତେ ପ୍ରକାର, ପରଭୋଜୀ ପୋଷଣ ଚାରି ପ୍ରକାରର। ଏ ଚାରି ପ୍ରକାର ଭିତରୁ ଆମେ ଏଇ ଭିଡ଼ିଓଟିରେ କେବଳ ଦୁଇଟି ଡିସ୍କସନ୍ କଲେ। ଗୋଟେ ହେଲା ପ୍ରାଣୀସମ ପୋଷଣ ସମ୍ପର୍କରେ, ତାପରେ ଦେଖିଲେ ମୃତ ଉପଜୀବୀୟ ପୋଷଣ ବା ମୃତୋପଜୀବୀୟ ପୋଷଣ ସମ୍ପର୍କରେ ଆପଣ ନୋଟ୍ସ ପାଇପାରିଲେ ଏଇ ଭିଡ଼ିଓ ମାଧ୍ୟମରେ। ଆଉ ଯେଉଁ ଦୁଇଟି ରହିଗଲା, ତାର ପଏଣ୍ଟସ୍ ମଧ୍ୟ ଏବଂ ନୋଟ୍ସ ମଧ୍ୟ ମୁଁ ଆଣିନେବି ନେକ୍ସଟ କ୍ଲାସ୍ରେ। ତ ସେ ନେକ୍ସଟ କ୍ଲାସ୍ ପର୍ଯ୍ୟନ୍ତ ମୋତେ ୱେଟ୍ କରନ୍ତୁ, ମୁଁ ଆପଣଙ୍କ ପାଇଁ ଏହା ନେଇକରି ଆସିବି। ନେକ୍ସଟ କ୍ଲାସ୍ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟିକୁ ମଧ୍ୟ ସେୟାର କରନ୍ତୁ। ଅଧିକରୁ ଅଧିକ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଇନଫର୍ମେସନ୍ ପାଇପାରିବେ ଏଇ ଚ୍ୟାନେଲ୍ ମାଧ୍ୟମରେ, ଏଜୁକେସନାଲ୍ ଚ୍ୟାନେଲ୍ ଯାହାକି ଆମର ହେଉଛି ଏଜୁକେସନାଲ୍ ଚ୍ୟାନେଲ୍। ଆପଣ ଏଥିରୁ ହାଇସ୍କୁଲ ପାଠପଢ଼ା ସବୁ ପ୍ରିପାରେସନ୍ କରିପାରିବେ ଏବଂ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ପ୍ରତ୍ୟେକ ଦିନ କିଛି ନା କିଛି ମୁଁ ଡେଲି ବେସିସ୍ରେ ଭିଡ଼ିଓ ଅପଲୋଡ଼ କରୁଛି। ତ ଆପଣ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଭିଡ଼ିଓ ଅପଲୋଡ଼ କରିବା ପରେ ଆପଣ ନୋଟିଫିକେସନ୍ ଅତି ଜଲ୍ଦି ପାଇପାରିବେ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଦିନଟି ଶୁଭମୟ ହେଉ। ରହୁଛି, ନମସ୍କାର।